ବର୍ଜ୍ୟବସ୍ତୁ ପ୍ରକଳ୍ପକୁ ବିଜେପିର ବିରୋଧ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରି ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ବିଜେପିର ବରିଷ୍ଠ ନେତା ତଥା ପରଜଙ୍ଗ, କୁଆଳ ଓ ସାଆନ୍ଦା ମଣ୍ଡଳର ସଭାପତିଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ବିଜେପିର ବରିଷ୍ଠ ନେତା ତଥା ପରଜଙ୍ଗ, କୁଆଳ ଓ ସାଆନ୍ଦା ମଣ୍ଡଳର ସଭାପତିଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପାଟରପଦା ବଳିଗଡ଼ିଆଠାରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଯୋଗୁଁ ଆଖପାଖ 8 ଗୋଟି ପଞ୍ଚାୟତ ଯଥା ପାଟରପଦା ରୋଡ, କନ୍ଦରସିଂ, ରେଣ୍ଠାପାଟ, କୁସୁମୀ, ଲୋଧଣୀ, ସାଆନ୍ଦା ଓ ଚାନ୍ଦପୁର ଆଦି ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାହାକୁ ନେଇ ବିଜେପି ପକ୍ଷରୁ ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ ପାଟରପଦା ନିମତଇଳାଠାରେ ଜନଶୁଣାଣି ଶିବିରରେ ସ୍ଥାନୀୟ ଲୋକମାନେ ଏହାକୁ ଘୋର ବିରୋଧ କରିଥିଲେ। ତେବେ ବିରୋଧ ସତ୍ତ୍ୱେ ବି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ତିଆରି ହେବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେବା ସହ ତୁରନ୍ତ ଏହି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ବନ୍ଦ କରିବା ବିଜେପି ଦାବି କରିଛି।
ତାଙ୍କର ପ୍ରଥମ ମୌଳିକ କର୍ତ୍ତବ୍ୟ ହେଲା ଏ ଅଞ୍ଚଳରେ ବିକାଶମୂଳକ କାମ କରିବା କଥା ଏବଂ ଲୋକମାନଙ୍କ ବିକାଶ ପାଇଁ କାମ କରିବା କଥା। କିନ୍ତୁ ତାଙ୍କର କାର୍ଯ୍ୟକ୍ରମରୁ ଯାହା ଅନୁଭବ ହେଉଛି, ଏ ଅଞ୍ଚଳରେ କୌଣସି ବିକାଶମୂଳକ କାମ କରିବା ପରିବର୍ତ୍ତେ ବିନାଶମୂଳକ କାମ ସେ କରୁଛନ୍ତି। ଏଠି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିଦେଲେ, କିଛି ଲୋକ ନିଜର ପେଟ ପାଟଣା ଚଳାଉଥିଲେ ପରଜଙ୍ଗ ବଜାରରେ, ତାକୁ ଭାଙ୍ଗିଦେଲେ, ଏପର୍ଯ୍ୟନ୍ତ ତାକୁ ତିଆରି କରୁନାହାନ୍ତି। ଏଠି ଗୋଟିଏ ITI ତିଆରି ହେଇଛି, ସେଥିରେ କୌଣସି ଶିକ୍ଷକ କିମ୍ବା ନିଯୁକ୍ତି ନ ହେଇଥିବା କାରଣରୁ ଏଠି ଚାଲୁନାହିଁ। ଏଠି ଗୋଟିଏ କୋର୍ଟ ପରିସର ଅଛି, ଯେଉଁଠିକି ତହସିଲ ଅଫିସ ସାମ୍ନାରେ କୋର୍ଟ ପରିସର ଅଛି। ସେଠି ଆମେ ଆନ୍ଦୋଳନ କରିବାକୁ ଆସିଲେ ମାଇକ୍ ବନ୍ଦ କରିକିରି କହିବାକୁ ପଡ଼ୁଛି, କାରଣ କୋର୍ଟକୁ ଆମେ ଡିଷ୍ଟର୍ବ କରିବା ଉଚିତ ନୁହେଁ। ଏଠି ଲୋକପ୍ରତିନିଧି କୋର୍ଟ ରୁମ୍ କଥା ଚିନ୍ତା ନକରି ଏଠି NAC ଘୋଷଣା କରିଦେଲେ, ତାକୁ ଚିନ୍ତା ନକରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଅନୁମତି ଦେଇ ଦେଇଛନ୍ତି।
ତେବେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେବା ସହ ତୁରନ୍ତ ଏହି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବନ୍ଦ କରିବାକୁ ବିଜେପି ଦାବି କରିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।